ଗଜପତି ଜିଲ୍ଲା ମୋହନା ଥାନା ଲୋହାଗୁଡ଼ି ଅଞ୍ଚଳରୁ ଚାଲାଣ ହେଉଥିଲା ଗଞ୍ଜେଇ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ହରିୟାଣା ନାର୍କୋଟିକ୍ ବ୍ୟୁରୋ ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଅଭିଯୁକ୍ତ ହରିୟାଣାର ହୋଇଥିବା ବେଳେ ଜଣେ ଗୁଜରାଟର ସୁରତରୁ ଏବଂ ଅନ୍ୟ ଜଣେ ମୋହନା ଥାନା ପୁଇପଡ଼ା ଗାଁର ସୁବିତ ନାୟକ। ଅଭିଯୁକ୍ତ ସୁବିତ ମୋହନା ଅଞ୍ଚଳରୁ 25 କେଜି ଗଞ୍ଜେଇ ନେଇ ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନରେ ଅଭିଯୁକ୍ତମାନଙ୍କୁ 50,000 ଟଙ୍କାରେ ବିକ୍ରି କରିଥିଲା। ଅଭିଯୁକ୍ତମାନେ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ହରିୟାଣା ନାର୍କୋଟିକ୍ ପୋଲିସ ହରିୟାଣା ଏବଂ ଗୁଜରାଟରୁ 4 ଜଣଙ୍କୁ ଗିରଫ କରିଥିବା ବେଳେ ହରିୟାଣା ପୁଲିସ ମୋହନା ଥାନା ପୁଇପଡ଼ା ଗାଁରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
हमारे डीजीपी श्री ओपी सिंह के दिशा निर्देशानुसार हमने दिनांक 23/7/2025 को ऋतिक, सागर और मिंटू इन 3 व्यक्तियों से के कब्जे से 24 किलो 280 ग्राम गांजा पकड़ा था। उसकी एफआईआर लॉन्च करने के पश्चात हम इनके फर्द इंकशाफ के अनुसार, ऋतिक के फर्द इंकशाफ के अनुसार आज दिनांक 27/7/2025 को उसकी निशानदेही पे और शिनाख्त पे हमने यहाँ शोभित कुमार नायक पुत्र वासुदेव गांव पोईपांडा थाना मोहना को आज उसकी शिनाख्त पे हमने काबू किया है। इससे यह 50,000 रुपये में खरीद के लेके गया था।